ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଅଧିକା ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ତୁମେ ତାଙ୍କୁ କିଛି ପତ୍ର ଲେଖିଛ କି? ତୁମେ ତାଙ୍କୁ କିଛି ପତ୍ର ଲେଖିଛ କି? ଇଂଲିଶରେ କହିବା, Have you written any letter to him? Have you written any letter to him? ତୁମେ ଖାଇସାରିଲନି କି? ତୁମେ ଖାଇସାରିଲନି କି? ଇଂଲିଶରେ କହିବା, Have you taken your meal? Have you taken your meal? ମୁଁ ସେକ୍ସପିୟରଙ୍କର ନାଟକ ସବୁ ପଢ଼ିଛି। ମୁଁ ସେକ୍ସପିୟରଙ୍କର ନାଟକ ସବୁ ପଢ଼ିଛି। ଅର୍ଥାତ୍ ସେକ୍ସପିୟର ଗୋଟିଏ ଲେଖକ, ତାଙ୍କର ନାଟକ କେତେ ଗୁଡ଼ାଏ ଷ୍ଟୋରି ଲେଖିଛନ୍ତି, ନାଟକ ଲେଖିଛନ୍ତି କେତେ ଗୁଡ଼ାଏ, ସେଗୁଡ଼ାକ ପଢ଼ିଛନ୍ତି ଜଣେ ପଚାରୁଛନ୍ତି। ଇଂଲିଶରେ କହିବା, I have read all the plays of Shakespeare. I have read all the plays of Shakespeare. ମୁଁ ମୋ ଘରଟି ସଫା କରିଦେଇଛି। ମୁଁ ମୋ ଘରଟି ସଫା କରିଦେଇଛି। I have washed my house. I have washed my house. ଝରକାଟି ଭାଙ୍ଗି ଯାଇଛି। ଝରକାଟି ଭାଙ୍ଗି ଯାଇଛି। The window has been broken. The window has been broken. Broken ମାନେ ଭାଙ୍ଗି ଯାଇଛି। କ'ଣ? ଝରକାଟି। The window has been broken means ଝରକାଟି ଭାଙ୍ଗି ଯାଇଛି। ସେ ଅନେକ ଉପନ୍ୟାସ ଲେଖିଛନ୍ତି। ସେ ଅନେକ ଉପନ୍ୟାସ ଲେଖିଛନ୍ତି। He has written many novels. He has written many novels. ମୁଁ ଏଭଳି ଭୁଲ କେବେ ବି କରିନାହିଁ। ମୁଁ ଏଭଳି ଭୁଲ କେବେ ବି କରିନାହିଁ। ଯାହା ଆଜି ଭୁଲ କରିଛି, ମୁଁ ଏଭଳି ଭୁଲ କେବେ ବି କରିନାହିଁ। ଏହାକୁ ଆମେ ଇଂଲିଶରେ କହିବା, I have never done such a mistake. I have never done such a mistake. ସେ ରଚନାଟି ଲେଖିସାରିଛି। ସେ ରଚନାଟି ଲେଖିସାରିଛି। He has written the essay. He has written the essay. ମୁଁ ମୋ କାମ ସାରିଦେଇଛି। ମୁଁ ମୋ କାମ ସାରିଦେଇଛି। I have completed my work. I have completed my work. ତୁମେ ସକାଳୁ କ'ଣ କରୁଛ? ତୁମେ ସକାଳୁ କ'ଣ କରୁଛ? ଇଂଲିଶରେ କହିବା, What have you been doing since morning? What have you been doing since morning? ମାନେ ତୁମେ ସକାଳୁ କ'ଣ କରୁଛ? ସକାଳୁ ଠାରୁ ତୁମେ ଏପର୍ଯ୍ୟନ୍ତ କ'ଣ କରୁଛ? ଇଂଲିଶରେ ଜଣେ ପଚାରିବ, What have you been doing since morning? ମୁଁ ଏ ବହିଟି ପଢ଼ୁଛି। ମୁଁ ଏ ବହିଟି ପଢ଼ୁଛି, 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 ପଢ଼ୁଛି। I have been reading this book. I have been reading this book. ମୁଁ ବହିଟି ପଢ଼ୁଛି। ମୁଁ ଘଣ୍ଟାଏ ଧରି ବହି ପଢ଼ୁଅଛି। ମୁଁ ଘଣ୍ଟାଏ ଧରି ବହି ପଢ଼ୁଅଛି। ଇଂଲିଶରେ କହିବା, I have been reading this book since one hour. I have been reading this book since one hour. ସେମାନେ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି। ସେମାନେ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି। ଇଂଲିଶରେ କହିବା, They have been writing since a long time. They have been waiting since a long time. ମୁଁ ଗତ ସପ୍ତାହରୁ ଏଠାରେ ଅଛି। ମୁଁ ଗତ ସପ୍ତାହରୁ ଏଠାରେ ଅଛି। ଇଂଲିଶରେ କହିବା, I have been here since last week. I have been here since last week. ସେ ସାରା ରାତି ଏଠାରେ ବସିଛନ୍ତି। ସେ ସାରା ରାତି ଏଠାରେ ବସିଛନ୍ତି। ଏହାକୁ ଇଂଲିଶରେ କହିବା, He has been sitting here all night. He has been sitting here all night. ସେ ରଚନା ଲେଖିଥିଲା କି? ସେ ରଚନା ଲେଖିଥିଲା କି? ଇଂଲିଶରେ କହିବା, Did he write the essay? Did he write the essay? ପିଲାମାନେ ନଦୀରେ ପହଁରୁଥିଲେ କି? ପିଲାମାନେ ନଦୀରେ ପହଁରୁଥିଲେ କି? Did the children swimming? Did the children swimming in the river? Did the children swimming in the river? Sorry friend. ସେମାନେ ସ୍କୁଲକୁ ଯାଇନଥିଲେ କି? ସେମାନେ ସ୍କୁଲକୁ ଯାଇନଥିଲେ କି? ଇଂଲିଶ କହିବା, Did not they go to school? Did not they go to school? Next, ସେ କାଲି ଏଠାକୁ ଆସିଥିଲେ କି? ସେ କାଲି ଏଠାକୁ ଆସିଥିଲେ କି?
Did he come here yesterday? Did he come here yesterday? କ'ଣ ମୁଁ ଗୋଟେ ଗୀତ ଗାଇଛି? କ'ଣ ମୁଁ ଗୋଟେ ଗୀତ ଗାଇଛି? Did I sing a song? Did I sing a song? ଗତକାଲି ସୋମବାର ଥିଲା। ଗତକାଲି ସୋମବାର ଥିଲା। ଇଂଲିଶରେ କହିବା, Yesterday was Monday. Yesterday was Sunday. ଆମ ଗାଁରେ ବହୁତ ଧନୀ ବ୍ୟକ୍ତି ଥିଲେ। ଆମ ଗାଁରେ ବହୁତ ଧନୀ ବ୍ୟକ୍ତି ଥିଲେ। ଇଂଲିଶରେ କହିବା, There were many rich men in our village. There were many rich men in our village. ସେଇ ଜଙ୍ଗଲରେ ବାଘଟିଏ ଥିଲା। ସେଇ ଜଙ୍ଗଲରେ ବାଘଟିଏ ଥିଲା। There was a tiger in the forest. There was a tiger in the forest. କାଲି ବାପା ଘରେ ନଥିଲେ। କାଲି ବାପା ଘରେ ନଥିଲେ। ଇଂଲିଶରେ କହିବା, My father was not at home yesterday. My father was not at home yesterday. Next. Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ବେସିକ୍ ସ୍ପୋକେନ୍ ଇଂଲିଶ ବହୁତ ସହଜରେ ହେଇପାରିବ। ଧନ୍ୟବାଦ, ନମସ୍କାର।